ସବୁଠି ଚାଲିଛି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ ପୂଜା। କିନ୍ତୁ ଲୋୟର ପିଏମଜିରେ ମୁଣ୍ଡରେ ନାଲି ଓଢଣୀ ଟାଣି ପୂଜା ପାଉଛନ୍ତି କୁମାରୀ। ବିଧାନସଭା ସମ୍ମୁଖରେ ସରକାର ବିରୋଧୀ ନାରାବାଜି ଅନେକ ଶୁଣିଥିବେ, କିନ୍ତୁ ଏମିତି ହୋମଯଜ୍ଞ ସହ ଦେବୀଙ୍କ ନବଦିନାତ୍ମକ ପୂଜା ହୁଏତ ପ୍ରଥମ ଥର ଦେଖିବାକୁ ମିଳିଛି। ବାସନ୍ତୀ ଦୁର୍ଗା ପୂଜାର ଆଜି ନବମୀ ହୋଇଥିବାରୁ 9ଟି କୁଆଁରୀ କନ୍ୟାଙ୍କୁ ଏଠାରେ ଦେବୀଙ୍କ ବେଶରେ ପୂଜାର୍ଚ୍ଚନା କରାଯାଉଛି। ପାଦ ଧୋଇ ନାଲି ଅଳତା ଲଗାଇ ଦେବୀ ବେଶରେ ସୁସଜ୍ଜିତ କରି ନୂଆ ବସ୍ତ୍ର ସହ ସମସ୍ତଙ୍କ ସାଜସଜ୍ଜା ସାମଗ୍ରୀ ଓ ବହିପତ୍ର ତାଙ୍କୁ ଅର୍ପଣ କରାଯାଇଛି। ପୁରୀ କ୍ଷୀରି ଖାଇବାକୁ ଦେବା ସହ ଫଳ ପାଉଣା ଦେଇ ଦେବୀଙ୍କୁ ବିଦାୟ ଦିଆଯାଇଛି। ଏମିତି ଏକ ନିଆରା ପୂଜା ପଛରେ ରହିଛି ପଶୁ ସୁରକ୍ଷା ଭଳି ମହତ ଉଦ୍ଦେଶ୍ୟ। ପ୍ରଦ୍ୟୁମ୍ନ ଚୌଧୁରୀ ଦୀର୍ଘ ଦିନ ହେଲା ପଶୁ ସୁରକ୍ଷା ପାଇଁ ସରକାରଙ୍କ ପାଖରେ ସ୍ୱର ଉଠାଇବା ପରେ ଶେଷରେ ଦେବୀଙ୍କ ସହାୟତା ଲୋଡ଼ିଛନ୍ତି। ସେପଟେ କୁନି କୁନି ପିଲା ଓ ତାଙ୍କ ମା ମଧ୍ୟ ଏହି ପୂଜାରେ ଯୋଗଦେଇ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି।
ଛୋଟ ପିଲାର ମନ ବହୁତ କଅଁଳିଆ ମନ, ତା ଭିତରେ ଭଗବାନ ଥାଆନ୍ତି। ତ ଆମେ ପଶୁ ସୁରକ୍ଷା ପାଇଁ ବସିଥିଲୁ, ସରକାରଙ୍କୁ ଡାକିଲୁ, ବୋଧେ ଶୁଣିଲେନି। ତ ସେଥିପାଇଁ ସେ ନଅ କୁମାରୀ ଦେବୀଙ୍କ ଆତ୍ମାରେ ଯଦି ଦେବୀ ସତରେ ଆସିଥିବେ, ତ ଆମ ପଶୁ ସୁରକ୍ଷା ସଫଳ ହେଲା। ଏ ଯେଉଁ ଧାରଣା ରୋଡ଼ରେ ଏତେ ଦିନ ହେଲା ବସିଛୁ, ସରକାର ଶୁଣନ୍ତୁ କି ନ ଶୁଣନ୍ତୁ, ଏ ଆଖପାଖ ପରିବେଶକୁ ଆମେ ଶୁଦ୍ଧ କରିବା ସହିତ ଆମେ ଆଶ୍ରିତ ହେଲୁ, ଏଇଟା ଆମ ଆତ୍ମାର ତୃପ୍ତି। ତାପରେ ସରକାର କ'ଣ କରିବ ନାହିଁ ସେଇଟା ସିଏ ଦେଖି।
ଅଳତା ଲଗେଇଲେ, ଗୋଡ଼ ଧୋଇଲେ, ବ୍ୟାଗ୍ ଦେଲେ, ଖାତା ବହି ଦେଲେ, ଡ୍ରେସ୍ ଦେଲେ, ଖାଇଲୁ ନମ ହେଲା, ଚୁଡ଼ି ସବୁ ଦେଲେ, ବହୁତ ଖୁସି ଲାଗିଲା ବହୁତ।
ପଶୁ ପଶୁଙ୍କ ରକ୍ଷା କରିବା ପାଇଁ ପୂଜା ହେଲା। ଦେବୀ ମାକୁ ଆଶୀର୍ବାଦ ହେବ, ଭଗବାନ କେମିତି ଆଶୀର୍ବାଦ ହେବ, ସବୁ ଜିନିଷ ପଶୁ ସବୁ ଆରାମରେ ଭଗବାନ। ସରକାର ମଧ୍ୟ ଶୁଣୁନାହାନ୍ତି। ସରକାର କ'ଣ କେତେ ହତ୍ୟା କରିବ ସେମାନଙ୍କୁ ସେତିକି ଭଲ। ସେମାନେ କାହିଁ ଶୁଣୁନାହାନ୍ତି? ସରକାର କ'ଣ ପାଇଁ ଅଛନ୍ତି? ସେମାନେ ସବୁ ଭଲ ମନ୍ଦ ସବୁ ଦେଖିବା ପାଇଁ ନା ସରକାର ଅଛନ୍ତି। ସରକାର ଖାଲି ଅନ୍ଧ।
ହକି ଖେଳ ଓ ସହରକୁ ସୁନ୍ଦର ସରସ କରିବା ପାଇଁ ବିଏମ୍ସି କୁକୁର, ବୁଲାଷଣ୍ଢ, ଗାଈଗୋରୁଙ୍କୁ ଅମାନୁଷିକ ଭାବରେ ସହରରୁ ଉଠାଇ ନେଇଯାଇଥିବା ଅଭିଯୋଗ ହୋଇଥିଲା। ବିଏମ୍ସିର ଏହି କାମକୁ ବିରୋଧ କରି ବିଧାନସଭା ସମ୍ମୁଖରେ ପଶୁ ସୁରକ୍ଷା ମଞ୍ଚ ପକ୍ଷରୁ ଦୀର୍ଘ ଜାନୁଆରୀ 22ରୁ ଧାରଣା ଦିଆଯାଇଛି। ରାଜ୍ୟରେ ପଶୁ ସୁରକ୍ଷା ଆଇନ ଆଣିବା ଦାବିରେ ଏହି ପ୍ରତିବାଦ ଆଗକୁ ମଧ୍ୟ ଜାରି ରହିବ ବୋଲି କହିଛନ୍ତି ସୁରକ୍ଷା ମଞ୍ଚର ଆବାହକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।